କାମାକ୍ଷାନଗର ଉପଖଣ୍ଡରେ ହୋଇଥିବା ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପାଣି ଛାଡ଼ିଯାଇଥିଲେ ମଧ୍ୟ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଲଗାଣ ବର୍ଷାରେ ରାମିଆଳ ଏବଂ ତାର ଉପନଦୀରେ ବନ୍ୟା ହୋଇଥିଲା। ଏକର ଏକର ଧାନ ଫସଲ ଏବଂ ବାଇଗଣ, ପୋଟଳ ଆଦି ଫସଲରେ ପାଣି ଜମି ନଷ୍ଟ ହୋଇଛି। ବର୍ଷା ଅଭାବ ଯୋଗୁଁ ଚାଷୀ ବହୁ କଷ୍ଟରେ ଧାନ କରିଥିବା ବେଳେ ଏବେ ହାତୀଙ୍କ ଉପଦ୍ରବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବିଶେଷ କରି ଭୁବନ ବ୍ଲକର ଜୟପୁର, ମାଳପୁରା, କୃଷ୍ଣପୁର, ପାଟପୁର, ସୁରପ୍ରତାପପୁର, ଯମୁନାକୋଟ, ବାଲିବୋ ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ଆଜି ଯାଏଁ କୌଣସି ସରକାରୀ ବାବୁଙ୍କ ପାଦ ଗାଁରେ ପଡ଼ିନି। କିପରି ନିଜର ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚାଷୀ ଏବେ ଚିନ୍ତାରେ।
ସାର୍, ଆମେ ତ ଏଇ ଚାଷରୁ ନିର୍ଭର କରି ସାର୍ ଚଳୁଥିଲୁ। ଆମର ବାଇଗଣ, ପୋଟଳ ଆଉ ଏଇ ବାଦାମ ଚାଷ କରିକି ଚଳୁଥିଲୁ ସାର୍। ଯେଉଁ ହଠାତ୍ ପାଣି ଆସିଗଲା, ବନ୍ୟା ପାଣି ହେଲା, ଆମେ ଆଉ ପାଣି ଭିତରକୁ କୁଆଡ଼େ ଯାଇପାରିଲୁନୁ ଚାଷ କରିବାରେ। ଏପର୍ଯ୍ୟନ୍ତ ପୋଟଳ, ବାଇଗଣ ସବୁ ନଷ୍ଟ ହେଇଗଲାଠୁ ଆମେ ମୁଣ୍ଡରେ ଏଇନା ହାତ ଦେଇ ବଇଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନାହିଁ।
ମୁଁ ଗୋଟିଏ ଚାଷୀ। ଭେଣ୍ଡି କରିଥିଲି 20 ଗୁଣ୍ଠ, ଜହ୍ନି 15 ଗୁଣ୍ଠ, ଥରେ ବାଇଗଣ 1.5 ଏକର କରିଥିଲି, ପୋଟଳ 1 ଏକର କରିଥିଲି। ଥରେ ଚାଷରେ 2 ଲକ୍ଷ ଟଙ୍କା ମହାଜନ ଘରୁ ଆଣିଥିଲି। ସେ ଟଙ୍କା ସାର୍ ବର୍ତ୍ତମାନ ଉଠିଲେ। 3 ଦିନ ହେଲା ବନ୍ୟା ଏରିଆରେ ସାର୍ ପାଣି ହେଇ ଆମେ ଉପରକୁ ନେଇ ରହିଛୁ, ଆମ ଫସଲ ପାଚିଗଲା।